ଡବ୍ଲ୍ୟୁପିଏଲ୍ 2023କୁ ନେଇ ବଡ଼ ଘୋଷଣା। ଜାଣନ୍ତୁ କେବେ ଏବଂ କେଉଁଠାରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଆଇପିଏଲ୍ ଆଧାରରେ ବିସିସିଆଇ ମହିଳା ପ୍ରିମିୟର ଲିଗ୍ ଅର୍ଥାତ୍ ଡବ୍ଲ୍ୟୁପିଏଲ୍ର ଆୟୋଜନ କରିବାକୁ ଯାଉଛି। ଡବ୍ଲ୍ୟୁପିଏଲ୍ର ପ୍ରଥମ ସଂସ୍କରଣ ଚଳିତ ବର୍ଷ ଆୟୋଜନ କରାଯିବ। ଏହାରି ଭିତରେ ଆଇପିଏଲ୍ର ଚେୟାରମ୍ୟାନ୍ ଅରୁଣ ଧୁମାଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ଏବଂ କେଉଁ କେଉଁ ସ୍ଥାନରେ ମ୍ୟାଚ୍ ଖେଳାଯିବ ସେ ନେଇ ଘୋଷଣା କରିଛନ୍ତି। ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ଧୁମାଲ କହିଛନ୍ତି ଯେ ପାଞ୍ଚଟି ଟିମ୍ର ଡବ୍ଲ୍ୟୁପିଏଲ୍ର ପ୍ରଥମ ମାର୍ଚ୍ଚ 4ରେ ଖେଳାଯିବ। ମାର୍ଚ୍ଚ 26ରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହାସହ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ ବୋଲି ସେ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏଥିରେ ମୁମ୍ବାଇର ଗୋଟିଏ ଟିମ୍ ରହିଛି। ଆଇପିଏଲ୍ର ଆରମ୍ଭ ହେବା ପୂର୍ବରୁ ବିସିସିଆଇ ଟୁର୍ଣ୍ଣାମେଣ୍ଟ ଶେଷ କରିବାକୁ ଚାହୁଁଛି। ଏପରି ସ୍ଥିତିରେ ଆଇପିଏଲ୍ 2023 ସଂସ୍କରଣ ମାର୍ଚ୍ଚ 26 ପରେ ଆରମ୍ଭ ହୋଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ଡବ୍ଲ୍ୟୁପିଏଲ୍ର ମେଗା ନିଲାମୀ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଏଥିପାଇଁ ତାରିଖ ମଧ୍ୟ ଧାର୍ଯ୍ୟ ହୋଇନାହିଁ।